ସିନ୍ଦୂର ନୁହେଁ ଖେଳଘର।
ଡାଡ୍, ଭାଇ ଏତେବେଳକୁ ସେ ମେଡ଼ିସିନ ଖାଇସାରିବଣି, ଆଉ ମୋ ହିସାବରେ ଏବେ ତା ମୁଣ୍ଡ ବୁଲେଇ ହେଇ ଧୀରେ ଧୀରେ ତାକୁ ନିଦ ଆସିବା ଷ୍ଟାର୍ଟ ହେଇଯିବଣି।
ଆରେ, ସମସ୍ତେ ତ ଆସିଗଲେ, ଅଂଶ କୁଆଡ଼େ ଗଲା? ଆଦ୍ୟା?
ବାପା, ସେ ରୁମ୍ରେ ରେଡ଼ି ହେଉଥିଲେ, ଏବେ ସାଙ୍ଗେ ସାଙ୍ଗେ ଆସିଯିବେ।
ଆଦ୍ୟା!
ଅଂଶ, କ'ଣ ହେଲା ତମର? ଅଂଶ, ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଅଂଶ!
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 କ'ଣ ହେଲା ବାବା?
ଅଂଶ! ଅଂଶ!
ମେଘା, ଆଦ୍ୟା!
ଆରେ, ତମେ ଛିଡ଼ା ହେଇଛ କଣ? ଚାଲ ତାକୁ ନେଇକି।
ଆଦ୍ୟା!
ଆଜ୍ଞା।
ଚାଲ, ଅଂଶକୁ ସୋଫା ଉପରକୁ ନେଇଯିବା।
ଭାଇକୁ ଧର।
ଅଂଶ!
ଦିଦି, ଭାଇକୁ ଭଲ ସହ।
ଅଂଶ, ଅଂଶ, ଆଖି ଖୋଲ। ଅଂଶ, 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 ଆଖି ଖୋଲ। ଅଂଶ!
ଏ ବାବା, କଣ ହେଇଛି ତୋର? ଅଂଶ, ଆରେ ଆଖି ଖୋଲ।
ଅଂଶ!
ଅଂଶ, କ'ଣ ହେଲା ତୋର ବାବା? ଆରେ, କିଛି ତ କହ।
ବାବା, ହଠାତ୍ କାହିଁ ମୋ ମୁଣ୍ଡଟା ବହୁତ ଜୋର ବୁଲେଇ ଦେଲା।
ଦେଖିଲ ତ, ସମସ୍ତେ ମିଳିମିଶିକି ତାକୁ ପ୍ରୋଜେକ୍ଟ ପାଇଁ ଟିହାଇ ଦେଲ। ଦେଖ, ଏବେ ତା ଅବସ୍ଥା କ'ଣ ହଉଛି। ଭାଇ, ଆପଣ ବି ଜାଣିବା ଶୁଣିବା ଲୋକ ହେଇକି, ଆରେ ଆମେ ଏତେ କହିଲୁ, ଆପଣ ଆମ କଥା ଶୁଣିଲେନି। ଦେଖନ୍ତୁ।
ନାଇଁ ନାଇଁ ସାନମା, ମୁଁ ଏକଦମ ଠିକ୍ ଅଛି। ତମେମାନେ ମୋ ପାଇଁ କେହି ବି ଚିନ୍ତା କରନି, ମୁଁ ମିଟିଂ ଯାଇପାରିବି।
ପୁଅ ଏତେ ସରି ହେଲାଣି, ତଥାପି ମିଟିଂ ନିଶା ଭାଙ୍ଗୁନି।
ନାଇଁ ଅଂଶ, ବହୁତ ହେଇଗଲା ତୋର ଜିଦ୍ଦି। ତୋର ଏଭଳିଆ କଣ୍ଡିସନରେ ମୁଁ ତତେ ଅଫିସ ଯିବାକୁ ଦେବିନି।
କିନ୍ତୁ ଜେଜେ, ମୁଁ
ନୋ, ଆରେ ବିଜନେସଠୁ ତୋର ସ୍ୱାସ୍ଥ୍ୟଟା ହେଉଛି ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ମୁଁ ତତେ ବିପଦରେ ପକେଇ ବିଜନେସ୍ ପାଇଁ କେବେ ବି ପରମିସନ୍ ଦେବିନି ନା। ରାଘବ।
ଆଜ୍ଞା ବାପା।
ଏ ଡିଲ୍ କ୍ୟାନସଲ୍ କରିଦେ, କାହିଁକି ନା ଅଂଶର ଜୀବନକୁ ବାଜି ଲଗେଇ ଆମେ ରିସ୍କ ନେଇପାରିବାନି।
ଜେଜେ, ଡିଲ୍ କ୍ୟାନସେଲ୍ କରିବା କ'ଣ ଦରକାର? ମୁଁ ଅଛି ନା, ମୁଁ ସବୁ ମ୍ୟାନେଜ୍ କରିନେବି।
ହଁ ବାପା, ଆମେ ସମସ୍ତେ ପୁନିତ ଉପରେ ଭରସା ରଖିବା ଦରକାର।
ଭାଇ, ପୁନିତ ତ ଅଂଶର ଭାଇ, ତ ପୁନିତ ପ୍ରୋଜେକ୍ଟକୁ ମ୍ୟାନେଜ କରିବାରେ କ'ଣ ପ୍ରୋବ୍ଲେମ ଅଛି?
ଭାଇ ଏତେ କ'ଣ ଭାବୁଛନ୍ତି? ପୁନିତକୁ ଛାଡ଼ିଦେଲେ ଆଜିର ମିଟିଂକୁ ଆଟେଣ୍ଡ କରିବା ପାଇଁ ଆଉ କେହି ବି ନାହାନ୍ତି।
ଅଛନ୍ତି ସାନ ବାପା, ଅଛନ୍ତି। ମିଟିଂରେ ମୋ ଜାଗାରେ ଆଦ୍ୟା ମ୍ୟାନେଜ କରିବେ।
ଇଏ ତମେ କ'ଣ କହୁଛ ଅଂଶ? ଅଫିସରେ ପୁଣି ମୁଁ?
ହଁ ଅଂଶ, ଆଦ୍ୟା ବୋହୂ ଏତେ ବଡ଼ ମିଟିଂ ସେଠି କେମିତି ଡିଲ୍ କରିବ?
ଅଂଶ, ମୋ କଥା ମାନ ବାବା, ୟାଠୁ ଭଲ ହବ ତୁ ଏ ଡିଲ୍ କ୍ୟାନସଲ କରିଦେ। ଆରେ ପରିବାର ଲୋକଙ୍କ ଇଜ୍ଜତକୁ ତୁ ସମସ୍ତଙ୍କ ସାମ୍ନାରେ କାହିଁକି ମଜାକ ଉଡ଼େଇବାକୁ ଚାହୁଁଛୁ? କେତେ ବଡ଼ ଆମ ପଟ୍ଟନାୟକ ଫ୍ୟାମିଲି, ତୁ କ'ଣ ଭାବୁଛୁ? ତୋ ବାପା ଦାଦା ସେଠିକି ଯାଇକି ଲୋକ ହସା ହୁଅନ୍ତୁ? ଆରେ ଘର କୋଣରେ ବସି ଚୁଲି ଫୁଙ୍କିବା ଲୋକକୁ ତୁ ଯଦି ଅଫିସ ପଠେଇବୁ ଡିଲ୍ ଫାଇନାଲ କରିବା ପାଇଁ, କେମିତି? ସିଏ ପୁଣି କୋଟି କୋଟି ଟଙ୍କାର ଡିଲ୍।
ଓହୋ, ଚୁପ୍ କର ଥାଲିମି। ଅଂଶ କଥା କହିଛି ମାନେ କିଛି ତ ଗୋଟେ ଭାବିକି କହିଛି ନା।
ହଁ, ବଡ଼ ବଡ଼ ଲୋକଙ୍କ ମୁଣ୍ଡ ଲାଗିଛି ଯେତେବେଳେ, ମୁଁ ଛୋଟ ଲୋକ ନା, ସେମାନଙ୍କ କଥାରେ ମୁଣ୍ଡ ଖେଳିବା କ'ଣ ଦରକାର? ମୁଁ ଚୁପ୍।
ହଁ ସାନ ବାପା, ଅଂଶ ଯାହା ବି ଭାବିକି କହିଥାନ୍ତୁ ନା କାହିଁକି, କିନ୍ତୁ ଏ ଡିଲ୍ ଫାଇନାଲ କରିବା ପାଇଁ ମୁଁ ଠିକ୍ ଲୋକ ନୁହେଁ।
ଅଂଶ, ଆଦ୍ୟା ଏକଦମ ଠିକ୍ କଥା କହୁଛି। ପ୍ରୋଜେକ୍ଟ ଫାଇନାଲ କରିବା ପାଇଁ ତାକୁ ସେଠିକି ପଠେଇବାଟା ମୂର୍ଖାମି ହେବ।
ତମେମାନେ ସମସ୍ତେ ଆଦ୍ୟାଙ୍କ ଦକ୍ଷତା ଉପରେ ସନ୍ଦେହ କରୁଛ।
ତୁ ବେକାର ଜିଦ୍ ଧରୁଛୁ ଅଂଶ। ଅଙ୍କିତା ଏକଦମ ଠିକ କଥା କହୁଛି। ଆଦ୍ୟାଠୁ ବେଶୀ ପୁନିତ ଜାଣେ, ଆଉ ତୁ ଯଦି ପୁନିତ ଜାଗାରେ ଆଦ୍ୟାକୁ ସେଠିକି ପଠେଇବୁ, ତାହେଲେ ଘୋଡ଼ାର କାମ ଗଧ କରିବା ସହିତ ସମାନ।
ସାନମା, ଠିକ୍ ଏଇ କଥା ତମେ ବି ଦିନେ ଯେତେବେଳେ ଆଦ୍ୟା ଓକିଲ ହେଇ ମୋ ପାଇଁ କୋର୍ଟରେ କେସ୍ ଲଢ଼ିବା ପାଇଁ ବାହାରିଥିଲେ ସେତେବେଳେ କହିଥିଲ। କିନ୍ତୁ ଆଦ୍ୟା କେସ୍ ଲଢ଼ିବା ଯୋଗୁଁ ମୁଁ କେମିତି କୋର୍ଟରେ ପ୍ରମାଣ ସହିତ ନିର୍ଦ୍ଦୋଷରେ ଖଲାସ ହେଲି, ଏକଥା ସାରା ଦୁନିଆ ଦେଖିଲା।
ଅଂଶ, ତମେ ବୁଝିବାକୁ ଚେଷ୍ଟା କର। ଆଦ୍ୟା LLB course କରିଥିଲା, ତେଣୁ ତାର ଓକିଲାତିରେ ନଲେଜ ଥିଲା, ଆଉ ସେଇଥିପାଇଁ ସେ କେସ୍ ଜିତି ପାରିଲା। କିନ୍ତୁ ତାର ନା ବିଜନେସ୍ ନାହିଁ କନଷ୍ଟ୍ରକ୍ସନ୍, ତାର କୋଉଥିରେ ବି ଜ୍ଞାନ ନାହିଁ।
ହଁ ଭାଇ, ତୁ ଯାହା ବି ନିଷ୍ପତ୍ତି ନେଉଛୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନେ।
ଅଂଶ, ସମସ୍ତେ ଠିକ୍ କହୁଛନ୍ତି। ବିଜନେସ୍ ଗୋଟେ ପିଲା ଖେଳ ନୁହେଁ। କୋଟି କୋଟି ଟଙ୍କାର ବଜେଟ୍ ଇଏ। କୋର୍ଟରେ ମୋ ଦାୟିତ୍ୱ ଅଲଗା ଥିଲା, ଆଉ ଏଠି କିଛି ଅଲଗା ଅଛି। ମୁଁ ଏତେ ବଡ଼ ଦାୟିତ୍ୱ ତୁଲେଇ ପାରିବିନି ଅଂଶ।
କିନ୍ତୁ ଆଦ୍ୟା, ବର୍ତ୍ତମାନ ସମୟରେ କେବଳ ତମକୁ ଛାଡ଼ିଦେଲେ ଏ ଦାୟିତ୍ୱ ଆଉ କେହି ବି ତୁଲେଇ ପାରିବେନି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ ଭାଇ? ଆମମାନେ ସମସ୍ତେ ଏଠି ଅଯୋଗ୍ୟ, ଏକା ଭାଉଜ ହିଁ ଯୋଗ୍ୟ? ଭାଇ, ଏମିତି କଥା କହି ତୁ ଡାଇରେକ୍ଟ ମୋତେ ହିଁ ଇନସଲ୍ଟ କରୁଛୁ।
ନାଇଁ ପୁନିତ, ସେ କଥା ନୁହେଁ। ତୁ ବୋର୍ଡ ମିଟିଂରେ ଲିଡ୍ କର ଏକଥା ମୁଁ ଚାହୁଁନି, ସେମିତି ନୁହେଁ ପୁନିତ। ଆକ୍ଚୁଆଲି ସତ କଥା ହେଲା, ଏ ପ୍ରୋଜେକ୍ଟ ଫାଇଲ୍ ରେଡି ହେବା ପରେ କେବଳ ବାବା ହିଁ ତାକୁ ଦେଖିଥିଲେ, ଯେଉଁଠିକି ସେ ନିଜେ ବି ୟାର ଡିଟେଲ୍ସ କ'ଣ, ପ୍ଲାନ୍ କ'ଣ କିଛି ବି ଜାଣିନାହାନ୍ତି। ସେଇଥିପାଇଁ ତ ବୋର୍ଡ଼ ମିଟିଂରେ ଏ ପ୍ରୋଜେକ୍ଟକୁ ମୁଁ ପ୍ରେଜେଣ୍ଟ କରିବାର ଥିଲା। କିନ୍ତୁ ପୁନିତ, ତୁ ତ ଦେଖୁଛୁ ମୋ ଅବସ୍ଥା ଏବେ ଠିକ୍ ନାହିଁ।
ସେଇଥିପାଇଁ ତ ମୁଁ କହୁଛି ଭାଇ, ଏ ପ୍ରୋଜେକ୍ଟ ମିଟିଂ ତୁ ନୁହଁ, ମୁଁ ଲିଡ୍ କରୁଛି।
ନାଇଁ ପୁନିତ, ଆଗେ ମୋ କଥା ଭଲସେ ଶୁଣି ସାର୍। କାଲି ଯେତେବେଳେ ଦିନ ରାତି ଏକାଠି କରି ଏ ପ୍ରୋଜେକ୍ଟ ପାଇଁ ମୁଁ ପ୍ରିପେୟାର ହେଉଥିଲି, ସେତେବେଳେ ଫୁଲ୍ ଟାଇମ୍ କେବଳ ଆଦ୍ୟା ହିଁ ମୋ ପାଖରେ ପ୍ରେଜେଣ୍ଟ ଥିଲେ। ପ୍ରୋଜେକ୍ଟ ବିଷୟରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ମୁଁ ଆଦ୍ୟାଙ୍କ ସହିତ ଡିସ୍କସନ୍ କରିଛି। ତେଣୁ ମୋ ପରେ ପରେ ଏ ପ୍ରୋଜେକ୍ଟ ବିଷୟରେ କିଏ ଅଧିକା ଜାଣିଥାନ୍ତି, ସିଏ ହେଉଛନ୍ତି ଆଦ୍ୟା। ଏ ପ୍ରୋଜେକ୍ଟର ପ୍ରେଜେଣ୍ଟେସନ୍ ମୁଁ କେମିତି କରିବା ପାଇଁ ପ୍ଲାନ୍ କରୁଥିଲି, ସେ କଥା ସିଏ ହିଁ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ମୁଁ ଆଦ୍ୟାଙ୍କ କଥା କହିଲି। ଇଏ କୌଣସି ଇମୋସନର କଥା ନୁହେଁ ପୁନିତ, ପ୍ରାକ୍ଟିକାଲ ଡିସିସନ୍ ମୋର।
ଏସବୁ ତ ଠିକ୍ ଅଛି ଭାଇ, କିନ୍ତୁ ଆମ ଫାଇନାନ୍ସର ମାନେ ଯାହା ଯାହା ଅଜବ ପ୍ରଶ୍ନ ପଚାରିବେ ସେସବୁର ଉତ୍ତର ଭାଉଜ ଦେଇପାରିବେ ତ?
ପୁନିତ, କୋର୍ଟରେ ଡିଫେନ୍ସ ଓକିଲଙ୍କ ପ୍ରଶ୍ନବାଣରେ ଯେଉଁ ଆଦ୍ୟା ଘାବରେଇ ଯାଇନାହାନ୍ତି, ତାଙ୍କୁ ଫାଇନାନ୍ସର ମାନଙ୍କର ଏ କୋଶ୍ଚିନ୍ କିଛି ବି ବିଚଳିତ କରିପାରିବନି।
ଅଂଶ, ତମେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏ ଦାୟିତ୍ୱ ତମେ ମତେ ନ ଦେଇକି ବାପା, ସାନ ବାପା ଆଉ ପୁନିତଙ୍କ ହାତରେ ଦିଅ। ସେମାନେ ଏ ଦାୟିତ୍ୱକୁ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବେ।
ଆରେ, ଯିଏ ଯୁଦ୍ଧ ନାଁ ଶୁଣିଲେ ଡରି ଯାଉଛି, ତା ହାତରେ ଖଣ୍ଡା ଦିଆ ହେଇକି କୁହାହଉଛି କଣ ନା ଶତ୍ରୁକୁ ହାଣିବୁ ଯା।
ସାନମା, ଏତେ ଛୋଟ ଚିନ୍ତାଧାରା ଆମ ପରିବାର ଲୋକଙ୍କର ନୁହେଁ। ଯଦି ଆଦ୍ୟା ଏ କାମ ପାଇଁ ଯୋଗ୍ୟ, ତାହେଲେ ତାଙ୍କୁ ଏ ଦାୟିତ୍ୱ ଦେବା ଉଚିତ। ତା ଛଡ଼ା ନାରୀ ଆଉ ପୁରୁଷ ସମାନ, ଏ ସଂସ୍କାର ଆମକୁ ଜେଜେଙ୍କ ଠାରୁ ମିଳିଛି। ଆଦ୍ୟା, ମୁଁ ବିନା ଲଢ଼େଇରେ ହାର କେବେ ବି ମାନେନି। ମୁଁ ଜାଣିଛି ଆଜି ମୁଁ ମିଟିଂକୁ ଯାଇପାରିବିନି, କିନ୍ତୁ ମୋର ବିଶ୍ୱାସ ଅଛି ଯଦି ମୋ ଜାଗାରେ ସେଠିକି ତମେ ଯିବ, ତାହେଲେ ତମେ ମୋଠୁ ବେଟର ପ୍ରେଜେଣ୍ଟେସନ୍ ଦେଇପାରିବ। ତମେ ଯିବ ନା ଆଦ୍ୟା? ଆମ ପାଖରେ ବେଶୀ ସମୟ ନାହିଁ ଆଦ୍ୟା। ତମେ କୁହ, ତମେ ଯିବ ନା ସେଠିକି? ଆଦ୍ୟା, ତମେ ମୋତେ କଥା ଦେଇଥିଲ, ତମେ ମୋର ପ୍ରତି ବିପଦରେ ମୋ ସାଙ୍ଗରେ କାନ୍ଧରେ କାନ୍ଧ ମିଶେଇ ଛିଡ଼ା ହବ। ତ ମୁଁ ଏବେ ତମ ପାଖରୁ ସେଇ ସାହାଯ୍ୟ ଆଶା କରୁଛି। କୁହ ଆଦ୍ୟା, ଅଫିସକୁ ଯାଇ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ପାଇଁ ତମେ ମୋ ତରଫରୁ ସେଠିକି ଯିବ କି ନାହିଁ?
ଠିକ ଅଛି, ମୁଁ ଯିବି।
ତୁ ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲୁ ଭାଇ। ଏବେ ଦେଖ ମୁଁ ତୋ ପ୍ଲାନ୍ କେମିତି ବର୍ବାଦ କରୁଛି। ମୁଁ ସେ ଡିଲ୍କୁ ଆଜି ଏମିତି ସତ୍ୟାନାଶ କରିବି ଯେ ଡିଲ୍ ହାତରୁ ଯିବାର ସବୁ ବଦନାମ ତୁ ଆଉ ଭାଉଜ ଦି ଜଣ ଯାକ ମୁଣ୍ଡରେ ମୁଣ୍ଡେଇବ। ଆଜି ତମର ଦିନେକୁ ମୋର ବି ଦିନେ।
ମା, ହେଲା ହେଲା।
ହେଲା ମା।
ବିଜୟ ଭବ।
ହଁ, ହେଲା ହେଲା।
ଭଗବାନ କରନ୍ତୁ ଖାସ୍ ତୋରି ଯୋଗୁଁ ଡିଲ୍ କ୍ୟାନସଲ ହେଇଯାଉ, ତାହେଲେ ଯାଇ ଭାଇ ଆଉ ଅଂଶ ଗାଲରେ 5 ଲୋକଙ୍କ ଆଗରେ ଚୂନ କାଳି ବୋଳି ହେଇଯିବ।
Best of luck Adya.
Deal ତ ତୋ ହାତରେ କେବେ ବି ଫାଇନାଲ ହେଇପାରିବନି ମୁଁ ଜାଣିଛି, କିନ୍ତୁ ତୁ ଅଫିସ ଯିବାରେ ଗୋଟିଏ ଦୃଷ୍ଟିରୁ ମୋର ବି ଲାଭ ହେବ। ତୁ ଆଜି ଅଂଶଙ୍କ ପାଖରୁ ଯେତେ ସମୟ ଦୂରେଇ ରହିବୁ ସେତିକି ସମୟ ମୁଁ ଅଂଶଙ୍କ ପାଖେ ପାଖେ ରହିବି। ଆଉ ଏଇ ସୁଯୋଗର ଫାଇଦା ଉଠେଇ ଆଜି ମୁଁ ଅଂଶଙ୍କର କ୍ଲୋଜ୍ ହେବାକୁ ନିଶ୍ଚୟ ଚେଷ୍ଟା କରିବି।
ବାସ୍, ଏବେ ତମେ ଜଣେ କର୍ପୋରେଟ୍ ଲେଡି ଭଳି ଦେଖାଗଲ। ଆଦ୍ୟା, ମୁଁ ତମକୁ ୱିଶ୍ କରୁଛି, ଜଲ୍ଦି ଯାଅ ଆଉ ଡିଲ୍ ଫାଇନାଲ କରିକି ଆସ। ଜଲ୍ଦି ଯାଅ ଆଦ୍ୟା, ଏବେ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି। ନିଅ।
ଅଂଶବାବୁ କାହାନ୍ତି?
ଆଜି ପ୍ରେଜେଣ୍ଟେସନ୍ ଅଂଶ ଦବନି।
କ'ଣ ହେଲା?
ଆଜି ପ୍ରେଜେଣ୍ଟେସନ୍ ମୋ ବୋହୂ, ଅଂଶର ପତ୍ନୀ ଆଦ୍ୟା ଦବ।
ଇଏ ଆପଣ କିଛି ଠିକ୍ କଲେନି ସାର୍। ଆମେ ଆକ୍ଚୁଆଲି ଅଂଶବାବୁଙ୍କ ମୁହଁରୁ ଶୁଣିବାକୁ ଆସିଥିଲୁ। ଇଏ କ'ଣ ଅଂଶବାବୁ, ଆମେ ଶୁଣିବାକୁ ପାଉଛୁ ଆପଣ ଆଜି ପ୍ରେଜେଣ୍ଟେସନ୍ ଦେବେନି, ଆପଣଙ୍କ ୱାଇଫ୍ ପ୍ରେଜେଣ୍ଟେସନ୍ ଦେବେ।
ଆକ୍ଚୁଆଲି ଦେବଦତ୍ତ ବାବୁ, ଆମ୍ ସରି, ମୋର ଟିକେ ହେଲ୍ଥ କଣ୍ଡିସନ୍ ଭଲ ନାହିଁ, ସେଇଥିପାଇଁ ମୁଁ ଆସିପାରିଲିନି। କିନ୍ତୁ ଆପଣମାନେ ଭରସା ରଖନ୍ତୁ, ଆଦ୍ୟା ଆପଣମାନଙ୍କୁ ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ଦେବେ। ଦେଖନ୍ତୁ ଦେବଦତ୍ତ ବାବୁ, ଯଦି ମୁଁ କିଛି ନିଷ୍ପତ୍ତି ନେଇଛି ତାହେଲେ ଆପଣ ବୁଝିଯାଆନ୍ତୁ, ମୁଁ ବହୁତ ଭାବିଚିନ୍ତିକି ଏ ନିଷ୍ପତ୍ତି ନେଇଛି। ଆପଣମାନେ ଏ ପ୍ରୋଜେକ୍ଟ ପାଇଁ ଯେମିତି ମୋ ଉପରେ ଭରସା ରଖିଛନ୍ତି, ଠିକ୍ ସେମିତି ମୋ କଥା ଉପରେ ଭରସା ରଖନ୍ତୁ।
କ'ଣ ସବୁ ଲାଷ୍ଟ ମୋମେଣ୍ଟରେ ଏସବୁ ଜିନିଷ ଆପଣ ଆମକୁ ଜଣାଉଛନ୍ତି? ଆମେ ମିଟିଂ ପାଇଁ ବସି ସାରିଲୁଣି, ଏବେ ମିଟିଂ କ୍ୟାନସେଲ୍ କରିବା ଇମ୍ପସିବଲ୍। ବଟ୍ ଆମେ ଆପଣଙ୍କୁ ଗୋଟେ କଥା କ୍ଲିଅରଲି ଜଣାଇ ଦେଉଛୁ, ଯଦି ଆପଣଙ୍କ ୱାଇଫ୍ଙ୍କ ପ୍ରେଜେଣ୍ଟେସନ୍ ଆମକୁ କନଭିନ୍ସ ନ ଲାଗେ ତାହେଲେ ଏ ପ୍ରୋଜେକ୍ଟ ଆପଣଙ୍କ ହାତରୁ ଗଲା ଜାଣନ୍ତୁ। ଆଉ ଏକଥା ବି ମନେ ରଖନ୍ତୁ, ଆମେ ଫ୍ୟୁଚରରେ ଏ ପ୍ରୋଜେକ୍ଟ ବିଷୟରେ କେବେ ବି ଡିସ୍କସନ୍ କରିବାନି। ଓକେ?
ମୁଁ ରାଜି ମହେଶ ବାବୁ, ମୋର ମୋ ୱାଇଫ୍ଙ୍କ ଉପରେ ପୁରା ଭରସା ଅଛି, ସେ ମୋତେ କେବେ ବି ନିରାଶ କରିବେନି।
Okay, bye. ରାଘବ ବାବୁ, ଆମେ ମିଟିଂ ପାଇଁ ରେଡ଼ି।
ନାଇଁ ବାପା, ଏଇଟା ଆପଣଙ୍କ ଚେୟାର, ଆପଣ ବସନ୍ତୁ, ମୁଁ ଏଇ ସାଇଡ୍ ଚେୟାରରେ ବସିଯିବି।
Best of luck, Adya.
Debadatta ବାବୁ, ରମେଶ ବାବୁ, ଆପଣ ତ ଆମର କମର୍ସିଆଲ ପ୍ରୋଜେକ୍ଟ ଦେଖିପାରୁଥିବେ।
ହଁ, ଆରାମସେ। ଅଂଶ, ଆଦ୍ୟା ନାହିଁ ତାମାନେ ତମେ ଏହା ଭାବି ନିଅନି ଯେ ତମେ ଏକା ହେଇଯାଉଛ। ମୁଁ ଅଛି ନା। ତମକୁ ଯେତେବେଳେ ଯାହା ବି ଦରକାର ହବ ସାଙ୍ଗେ ସାଙ୍ଗେ ମୋତେ କହିବ।
Thank you, Ankita.
ଆରେ, ଏଥିରେ thank you କହିବାର କ'ଣ ଅଛି ଅଂଶ? ଏଇଟା ତମର କର୍ତ୍ତବ୍ୟ। ଚାଲ, ମୁଁ ତମକୁ ରୁମ୍ ନେଇଯାଉଛି।